ଗୋଟିଏ ଜଙ୍ଗଲରେ ସୋନି ଚଢେଇ ତା ବାପା ମାଆଙ୍କ ସହିତ ରହୁଥିଲା। ଦିନେ ଜଙ୍ଗଲରେ ବହୁତ ଜୋରସେ ବର୍ଷା ହେଲା। ବନ୍ୟା ମାଡ଼ି ଆସିଲା। ସୋନି ଚଢେଇର ବାପା ମା ସେଇ ବନ୍ୟା ପାଣିରେ ଭାସିଗଲେ। ସୋନି ଚଢେଇ ଗୋଟିଏ ଗଛ ଡାଳରେ ଲାଖି ରହିଥିଲା। ସେହି ଜଙ୍ଗଲରେ ଆଉ ଗୋଟିଏ ଦୁଷ୍ଟ କାଉ ଥିଲା। ଧୀରେ ଧୀରେ ବନ୍ୟା ପାଣି କମିଲା। ଟୁନିର ବାପା ମା ତ ଭାସି ଯାଇଥିଲେ। ସେ ଜଙ୍ଗଲରେ ବହୁତ ଏକା ହେଇଗଲା। ତାକୁ ବହୁତ ଜୋରସେ ଭୋକ ଲାଗୁଥିଲା। ସୋନି ଚଢେଇ ଉଡ଼ି ଉଡ଼ି ଯାଇ ସେ ଦୁଷ୍ଟ କାଉ ପାଖରେ ପହଞ୍ଚିଲା। କାଉ ଭାଇ, ଏ ବନ୍ୟା ପାଣିରେ ମୋ ବାପା ମା ଭାସିଗଲେ, ମୋ ଘର ବି ଭାଙ୍ଗିଗଲା। ମୁଁ ଏବେ ଜଙ୍ଗଲରେ ଏକା ହେଇଯାଇଛି ଆଉ ମୋତେ ବହୁତ ଜୋରସେ ଭୋକ ଲାଗୁଛି। ମୋତେ କିଛି ଖାଇବାକୁ ଦିଅ। କିନ୍ତୁ ସେ ଦୁଷ୍ଟ କାଉ ଜଙ୍ଗଲରେ କୋଉ ପକ୍ଷୀକୁ ବି ସାହାଯ୍ୟ କରୁନଥିଲେ। ସେ ସୋନି ଚଢ଼େଇକୁ କହିଲା,
ନା, ଦେଖୁଛୁ ତ ଉପରେ ବନ୍ୟା ପରିସ୍ଥିତି। ମୋ ପାଖରେ କିଛି ବି ଖାଇବାକୁ ନାହିଁ। ତୁ ଏଠୁ ଜଲ୍ଦି ପଳା। ମୁଁ ତତେ କିଛି ବି ଖାଇବାକୁ ଦେଇପାରିବିନି।
ସୋନି ଚଢ଼େଇ ଏକା ଯାଇ ନଈ ପାଖରେ ଥିବା ଗଛ ପାଖରେ ବସି ଭାବିଲା, ମୋ ବାପା ଜଙ୍ଗଲରେ ଗୋଟେ ଆମ୍ବ ଗଛ ଲଗେଇଥିଲେ। ଯାଏ ଦେଖେ, ସେଇ ଆମ୍ବ ଗଛରେ ଯଦି ଆମ୍ବ ଫଳିଥିବ, ମୁଁ ତାକୁ ଖାଇକି ମୋ ପେଟ ପୂରେଇବି। ଏହି କଥା ଭାବି ସୋନି ଚଢ଼େଇ ଯାଇ ସେ ଆମ୍ବ ଗଛ ପାଖରେ ପହଞ୍ଚିଲା ଆଉ ଦେଖିଲା ସେ ଆମ୍ବ ଗଛରେ ବହୁତ ଗୁଡ଼ିଏ ଆମ୍ବ ଫଳିଛି। ସୋନି ଚଢ଼େଇ ସେ ଆମ୍ବ ଗଛରୁ ଆମ୍ବ ଖାଇ ଭାବିଲା, ଏ ଆମ୍ବ ଗଛରେ ତ ବହୁତ ଗୁଡ଼ିଏ ଆମ୍ବ ଫଳିଛି। ମୁଁ ଯାଉଛି ସବୁତକ ଆମ୍ବକୁ ତୋଳି ନେଇ ବଜାରରେ ବିକ୍ରି କରିବି। ସେଥିରୁ ମୋତେ କିଛି ପଇସା ବି ମିଳିଯିବ। ସେ ସବୁତକ ଆମ୍ବ ତୋଳି ନେଇ ବଜାରରେ ବିକ୍ରି କରୁଥାଏ। ଆମ୍ବ ନିଅ ଆମ୍ବ, ମିଠା ମିଠା ଆମ୍ବ, ଆମ୍ବ ନିଅ ଆମ୍ବ। କିଛି ସମୟ ପରେ ସୋନିର ଆମ୍ବ ଦୋକାନ ପାଖରେ ବହୁତ ଭିଡ଼ ଲାଗିଲା ଓ ସୋନିର ସବୁ ଆମ୍ବ ବିକ୍ରି ହୋଇଗଲା। ଏମିତି ସବୁଦିନ ସୋନି ଆମ୍ବ ବିକ୍ରି କରୁଥାଏ। ଧୀରେ ଧୀରେ ସୋନି ଚଢ଼େଇ ସେଇ ଆମ୍ବ ଗଛରେ ତା ପାଇଁ ଗୋଟେ ଘର ତିଆରି କଲା। ଏହିସବୁ ସେ ଦୁଷ୍ଟ କାଉ ଦେଖୁଥିଲା। ସେ ସୋନି ଶୋଇଥିବା ସମୟରେ ରାତିରେ ଯାଇ ସେ ଗଛରୁ ସବୁ ଆମ୍ବ ତୋଳି ଆଣିଲା। ତା ପରଦିନ ସକାଳୁ ସୋନି ଚଢ଼େଇ ଯାଇ ସେ ଗଛ ପାଖରେ ଦେଖେ ତ ସେ ଗଛରୁ ସବୁ ଆମ୍ବ କିଏ ଚୋରି କରି ନେଇଯାଇଛି। ହେଲେ ଗୋଟିଏ ଆମ୍ବ ଥିଲା। ଟୁନି ଚଢ଼େଇ କହିଲା, ଆରେ, ଏ ଗଛରୁ ତ ସବୁ ଆମ୍ବ କିଏ ଚୋରି କରି ନେଇଛି। ମୁଁ ଏବେ କ'ଣ ବଜାରରେ ବିକ୍ରି କରିବି? ହଉ, ଏଇ ଗୋଟିଏ ଆମ୍ବ ନେଇ ମୁଁ ବଜାରକୁ ଯାଉଛି। ସୋନି ଚଢ଼େଇ ସେ ଗଛରୁ ସେ ଆମ୍ବ ଛିଡ଼େଇ ବଜାରକୁ ନଉଥାଏ। ବାଟରେ ସେ ଦେଖିଲା ଗୋଟିଏ ଗଛ ମୂଳରେ ଗୋଟେ ଚିଲ ପଡ଼ି କଷ୍ଟ ପାଉଛି। ସୋନି ଚଢ଼େଇ ସେ ଚିଲ ପାଖକୁ ଯାଇ କହିଲା, ଆରେ ଚିଲ ଭାଇ, ତମେ ଏଠି ଏମିତି ପଡ଼ିଛ କାହିଁକି? ତୁମର କ'ଣ ହେଇଛି? ଚିଲ କହିଲା,
ମୁଁ 3-4 ଦିନ ହବ କିଛି ବି ଖାଇନି। ମତେ ବହୁତ ଜୋରସେ ଭୋକ ଲାଗୁଛି।
ସୋନି ଚଢ଼େଇ ବିକ୍ରି କରିବାକୁ ନଉଥିବା ଆମ୍ବକୁ ସେ ଚିଲକୁ ଖାଇବାକୁ ଦେଲା। ସେ ଚିଲ ଖାଇ ବହୁତ ଖୁସି ହେଲା।
ତୁମକୁ ବହୁତ ଧନ୍ୟବାଦ ସୋନି। ମୁଁ ତୁମ ପାଇଁ ଆଜି ମୋ ଜୀବନ ପାଇଛି। ମୁଁ ସେଥିପାଇଁ ତୁମକୁ ଏ ଆମ୍ବ ଦଉଛି। ଏ କୌଣସି ସାଧାରଣ ଆମ୍ବ ନୁହେଁ, ଇଏ ଗୋଟିଏ କୁହୁକ ଆମ୍ବ। ତୁମେ ଆକୁ ରାତିରେ ନେଇ ଗୋଟେ ଝୁଡ଼ିରେ ରଖିଦବ। ସକାଳକୁ ଦେଖିବ ସେ ଝୁଡ଼ି ଆମ୍ବରେ ଭର୍ତ୍ତି ହୋଇଯିବ।
ସୋନି ସେ ଆମ୍ବଟିକୁ ନେଇ ଝୁଡ଼ିରେ ରଖିଲା ଆଉ ତା ପରଦିନ ଆସି ଦେଖିଲା ସେଇ ଝୁଡ଼ିଟି ଆମ୍ବରେ ଭର୍ତ୍ତି ହେଇଯାଇଛି। ତାପରେ ସେ ସେ ଯାଦୁଇ ଆମ୍ବକୁ ତା ଘରେ ରଖି ବାକି ଆମ୍ବକୁ ନେଇ ବଜାରରେ ବିକ୍ରି କରେ। ପ୍ରତିଦିନ ସୋନି ଚଢ଼େଇ ଏମିତି କରି ବଜାରରେ ନେଇ ଆମ୍ବ ବିକ୍ରି କରେ ଓ ଖୁସିରେ ସେ ତାର ଭରଣ ପୋଷଣ କରିପାରେ।